ଦୁର୍ଗାଙ୍କ ଉପାସନା କରି ଶକ୍ତି ମିଳିଥାଏ। ଦୁର୍ଗା ପୂଜା ଅସତ୍ୟ ଏବଂ ଅନ୍ୟାୟ ଉପରେ ସତ୍ୟ ଓ ନ୍ୟାୟର ବିଜୟର ନିଦର୍ଶନ। ଦେବୀ ଭାଗବତ ଓ ସପ୍ତଶତୀ ଚଣ୍ଡୀରେ ମା ଦୁର୍ଗାଙ୍କ ବିଷୟରେ ବର୍ଣ୍ଣିତ କରାଯାଇଛି। ଶରତ ଋତୁର ଆଶ୍ୱିନ ମାସ ଶୁକ୍ଳ ପକ୍ଷର ପୂଜାକୁ ଦେବୀ ପୂଜା କୁହାଯାଏ। ତେବେ ଆଜି ଚାଲନ୍ତୁ ଜାଣିନେବା ମାଙ୍କୁ କ'ଣ ସବୁ କରି ଆପଣମାନେ ଏ ବର୍ଷ ପ୍ରସନ୍ନ କରିବେ ସେ ବିଷୟରେ। ତେବେ ପ୍ରଥମେ ମା ଦୁର୍ଗାଙ୍କର 108 ନାମ ଜପ କରନ୍ତୁ। ନିଜ ଘରେ ଅଖଣ୍ଡ ଜ୍ୟୋତି ନିଶ୍ଚିତ ଜଳାନ୍ତୁ। ସକାଳେ ସନ୍ଧ୍ୟାରେ ମାଙ୍କର ପୂଜାର୍ଚ୍ଚନା କରନ୍ତୁ। ପୂଜା ଆରମ୍ଭ ପୂର୍ବରୁ ପ୍ରଥମେ ଗଣେଶଙ୍କ ନାମ ସ୍ମରଣ କରନ୍ତୁ। ମନ୍ତ୍ର ଜପ ବା ପୂଜା ସରିବାର ସାଙ୍ଗେ ସାଙ୍ଗେ ଭୋଜନ ଗ୍ରହଣ କରନ୍ତୁନି। 12 ବର୍ଷରୁ କମ୍ ବର୍ଷର କନ୍ୟାମାନଙ୍କୁ ସବୁଦିନ ଫଳ ପ୍ରସାଦ ରୂପେ ବାଣ୍ଟନ୍ତୁ। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିନେବା ପୂଜାରେ କ'ଣ ସବୁ କରିବେନି ସେ ବିଷୟରେ। ମା ଦୁର୍ଗାଙ୍କର ମନ୍ତ୍ର ଜପ କରିବା ସମୟରେ ନିଜ ଶରୀରକୁ ସ୍ଥିର ରଖନ୍ତୁ ଏବଂ ମନେ ମନେ ମନ୍ତ୍ର ଜପ କରନ୍ତୁ। ଜୋର ପାଟିରେ ମନ୍ତ୍ର ଜପ ଆଦୌ କରନ୍ତୁନି। ମନ ଏବଂ ନିଜ କଥାରେ ପବିତ୍ରତା ଆଣିବାକୁ ଚେଷ୍ଟା କରନ୍ତୁ। ନବରାତ୍ରି ସମୟରେ ନିଜ ମାଙ୍କର କିମ୍ବା କୌଣସି ମହିଳାଙ୍କର ଅପମାନ କରନ୍ତୁନି। ଛଳ, କପଟ, ଅପଶବ୍ଦର ପ୍ରୟୋଗ କରନ୍ତୁନି। ବ୍ରହ୍ମଚର୍ଯ୍ୟର ପାଳନ କରନ୍ତୁ। ଖରାପ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହୁଥିଲି ଏ ବର୍ଷ ମା ଦୁର୍ଗାଙ୍କୁ ଆପଣ କିଭଳି ଭାବେ ପ୍ରସନ୍ନ କରିବେ ଏବଂ ଏଥିପାଇଁ ଆପଣ କ'ଣ ସବୁ କରିବେ ଏବଂ କ'ଣ ସବୁ ନ କରିବେ ସେ ବିଷୟରେ। ତେବେ ଆଶା କରି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲନ୍ତୁନି।